ମନୀଷ ଅନୁରାଗ ହତ୍ୟା ମାମଲାରେ ରିମାଣ୍ଡରେ ଯିବେ ଅଭିଯୁକ୍ତ। ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୁଲିସ। 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ ଜେଏଫ୍ଏମ୍ସି କୋର୍ଟ 4 ଦିନ ଅନୁମତି ଦେଇଛନ୍ତି। ଆସନ୍ତାକାଲିଠାରୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ୍ କରିବା ସହ ଅଧିକ ତଥ୍ୟ ଉଗାଳିବ ପୁଲିସ। ପୋଖରୀ ପାଖକୁ କିଭଳି ଗଲେ ମନୀଷ? ଲକ୍ଷ୍ମୀସାଗରର କେଉଁଠିକୁ ପ୍ରଥମେ ଯାଇଥିଲେ? ଏଭଳି ଅନେକ ପ୍ରଶ୍ନର ରହସ୍ୟ ଖୋଜିବ ପୁଲିସ। ମୃତ୍ୟୁଞ୍ଜୟ, ଦିନେଶ ଏବଂ ଅମୃତ ମନୀଷଙ୍କ ସାଙ୍ଗ ଥିଲେ। 9 ତାରିଖ ରାତିରେ ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ଗଣ୍ଡଗୋଳରୁ ଏହି ହତ୍ୟା ହୋଇଥିଲା। ପରେ ପ୍ରମାଣ ନଷ୍ଟ କରିବାକୁ ଅଭିଯୁକ୍ତ ପୋଖରୀରେ ମନୀଷଙ୍କ ମୃତଦେହକୁ ଫିଙ୍ଗି ଦେଇଥିଲେ। ଗତ 10 ତାରିଖ ଦିନ ତମାଣ୍ଡୋ ଥାନା ଅନ୍ତର୍ଗତ ନମ୍ରକାଣୀ ମନ୍ଦିର ପାଖ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, 4 ଦିନିଆ ରିମାଣ୍ଡରେ ତିନି ଅଭିଯୁକ୍ତ ଯିବେ, ଜେଏଫ୍ଏମ୍ସି କୋର୍ଟ ଏଥିପାଇଁ ଅନୁମତି ଦେଇଛନ୍ତି ଏବଂ ପୋଲିସ ସେମାନଙ୍କୁ ରିମାଣ୍ଡରେ ନେବ। ଅନେକ କିଛି ତଥ୍ୟ ଆହୁରି ବାକି ରହିଯାଇଛି, ଆମେ କହିପାରିବା ଆହୁରି ଅନେକ କିଛି ରହସ୍ୟ ଉପରୁ ପରଦା ହଟିବ। ପ୍ରକୃତରେ ସେଦିନ କ'ଣ ଘଟିଥିଲା, କ'ଣ ପାଇଁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା ଏବଂ କିଭଳି ଏମାନେ ମନୀଷକୁ ହତ୍ୟା କଲେ, ଏସବୁ ବାବଦରେ ପୁରା ତଥ୍ୟ ସାମ୍ନାକୁ ଆସିବ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବରେ ଏବେ ବଡ଼ ଖବର ସାମ୍ନାକୁ ଆସିକି ପହଞ୍ଚୁଛି କି ଯୋଉ ତିନି ଜଣ ଅଭିଯୁକ୍ତଙ୍କୁ ଗତକାଲି ପୋଲିସ ବାନ୍ଧିଥିଲା, ସେଇ ତିନି ଜଣ ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡରେ ଆଣିବା ପାଇଁ ପୋଲିସକୁ ଅନୁମତି ମିଳିଛି। ମାନ୍ୟବର ଜେଏମ୍ଏଫସି କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଆସନ୍ତାକାଲିଠାରୁ ସେଇ ତିନି ଜଣ ଅଭିଯୁକ୍ତ ଅମୃତ, ମୃତ୍ୟୁଞ୍ଜୟ ଏବଂ ଦିନେଶ, ଏଇ ତିନି ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ଏବଂ ଅଧିକ ତଦନ୍ତ କରିବ ପୋଲିସ। ତା ସହିତ ଯୋଉ 9 ତାରିଖ ଦିନ ସେଇ ରହସ୍ୟମୟ ରାତିର ପୁରା ଯୋଉ ଏକ ଘଣ୍ଟା ରହସ୍ୟ ହେଇକି ରହିଛି, ସେଇ ଏକ ଘଣ୍ଟାର ସତ ଓଗାଳିବା ପାଇଁ ଏଇ ଚାରି ଜଣଙ୍କୁ ରିମାଣ୍ଡରେ ଆଣିଛି, ଏଇ ସରି, ଏଇ ତିନି ଜଣଙ୍କୁ ରିମାଣ୍ଡରେ ଆଣିଛି କମିଶନ ପୋଲିସ। ତେବେ ଯେଉଁଭଳି ଭାବରେ ଆମେ ଲଗାତାର ଖବର ପ୍ରସାରଣ କରି ଆସୁଛନ୍ତି କି ଯେ କି ସେଇ ରହସ୍ୟମୟ ସେଇ ଏକ ଘଣ୍ଟା, ଯେ ମନୀଷ ମୃତ୍ୟୁ ଘଟଣାର ଯେ ସେଇ ରହସ୍ୟମୟ ଏକ ଘଣ୍ଟାର ନିଶ୍ଚିତ ଭାବରେ ଏମାନଙ୍କ ଠାରୁ ନିଶ୍ଚିତ ଭାବରେ ତଦନ୍ତର ବିଭିନ୍ନ ସୁରାଗ ରହିଛି, ଯେଉଁ ସୁରାଗକୁ ଆଧାର କରି ଏମାନଙ୍କୁ ଆଜି ରିମାଣ୍ଡରେ ଆଣିବା ପାଇଁ ଜେଏମସି କୋର୍ଟର ମାନ୍ୟବର ଜେଏମସି କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ତା ସହିତ ଯେଉଁ ଆମେ କହିବା ଯେ କି ଯେଉଁ ପଟିଆ ଠାରୁ ପାତ୍ରପଡ଼ା ପର୍ଯ୍ୟନ୍ତ, ପାତ୍ରପଡ଼ା ଠାରୁ ଯେଉଁ ନମ୍ରକାଣୀ ପୋଖରୀ, ଏଇ ଯେଉଁ ତିନୋଟି ଚାରୋଟି ଦିଗ ରହିଲା, ସେଇ ଗତିବିଧି, ଏମାନେ କୋଉଠି କୋଉଠିକି ଯାଇଥିଲେ, ଲକ୍ଷ୍ମୀସାଗର କେଉଁ ଅଞ୍ଚଳକୁ ଯାଇଥିଲେ ଏବଂ ଲକ୍ଷ୍ମୀସାଗରରୁ ପାତ୍ରପଡ଼ା ଯେଉଁ ସାଉଥ ସିଟି ହୋଟେଲ ରହିଛି ସେଠାରେ କେତେ ସମୟ ରହିଥିଲେ ଏବଂ ସେଠାରୁ ତାଙ୍କର ବିଲ୍ ପେମେଣ୍ଟକୁ ନେଇକି ଗଣ୍ଡଗୋଳ ହୋଇଥିଲା ନା ୟା ପଛରେ ଆଉ କିଛି କାରଣ ରହିଛି, ମନୀଷଙ୍କ ମୋବାଇଲ ଏବେ କେଉଁଠି ଅଛି, ଏସବୁ ପ୍ରତିଟି ଦିଗ ଏବଂ ଟିକନିକ ଦିଗକୁ ନେଇକି ପୋଲିସ ସେମାନଙ୍କୁ ଜେରା କରିବ, ସାମ୍ନାସାମ୍ନି ଜେରା କରିବ। ଏବଂ ଯେଉଁ 4 ଦିନ ରିମାଣ୍ଡ ନେବ ପୋଲିସ, ସେ 4 ଦିନ ରିମାଣ୍ଡ ଲଗାତାର ସେମାନଙ୍କୁ ଜେରା କରାଯିବ ଏବଂ ଜେରା କରିବା ପରେ ମନୀଷ ହତ୍ୟା ମାମଲାର ନିଶ୍ଚିତ ଭାବରେ ଯେଉଁ ରହସ୍ୟମୟ ଦିନ ଗୁଡ଼ାକ ରହିଛି, ରହସ୍ୟମୟ ସମୟ ଗୁଡ଼ାକ ରହିଛି, ନିଶ୍ଚିତ ଭାବରେ ପଦାକୁ ଆସିବ ଏବଂ ସତ ସାମ୍ନାକୁ ଆସିବ। ତା ସହିତ ସବୁଠୁ ବଡ଼ କଥା ହେଲା, ସବୁଠୁ ରହସ୍ୟମୟ କଥା ହେଲା ଯେ କି ମନୀଷଙ୍କର ଯେଉଁଭଳି ଭାବରେ ସେ ହୋଟେଲରୁ ଏକା ଚାଲି ଚାଲି ଯାଉଥିଲେ, ସେ ହୋଟେଲ ଠାରୁ ପାତ୍ରପଡ଼ା ପୋଖରୀ ପର୍ଯ୍ୟନ୍ତ ମନୀଷ ଗଲେ କେମିତି ଏବଂ ଯେଉଁଭଳି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ସେ ଯେଉଁଭଳି ଭାବରେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏଇ ତିନି ଜଣ ସାଙ୍ଗ ଯେ ଦିନେଶ, ମୃତ୍ୟୁଞ୍ଜୟ ଏବଂ ଅମୃତ, ସେ ତିନି ଜଣଙ୍କୁ ସାମ୍ନାସାମ୍ନି ଜେରା କରିବ ଏବଂ ଯେଉଁଭଳି ଭାବରେ ତାଙ୍କ ହାତରେ ଘଣ୍ଟା ପିନ୍ଧାଇବା, ତାଙ୍କ ଆଖିରେ ଚଷମା ପିନ୍ଧାଇବା ପରେ ବଡି ଡିସ୍ପୋଜ କରିବା ପାଇଁ ପୋଖରୀକୁ ଫିଙ୍ଗିଦେବା ମୃତଦେହକୁ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଫେରାର ହୋଇଯିବା ଘଟଣାସ୍ଥଳରୁ, ଏସବୁ ଦିଗକୁ ନେଇକି ପୋଲିସ ନିଶ୍ଚିତ ଭାବରେ ସେମାନଙ୍କର ସିନ୍ ରିକ୍ରିଏସନ କରିବ ଆଉ ପ୍ରତିଟି ଦିଗକୁ ନେଇକି ପୋଲିସ ତନ୍ନ ତନ୍ନ ଯାଞ୍ଚ କରିବ ଏବଂ ତନ୍ନ ତନ୍ନ ତଦନ୍ତ କରିବ। ସବୁଠୁ ବଡ଼ କଥା ହେଲା, ପଟିଆରେ ସେ କେତେ ସମୟ ରହିଥିଲେ, ପଟିଆରୁ ଲକ୍ଷ୍ମୀସାଗର କେତେବେଳେ ଯାଇଥିଲେ, ଲକ୍ଷ୍ମୀସାଗରରୁ ପାତ୍ରପଡ଼ା ଯାଇଥିଲେ ଏବଂ ତା ବି ମଝିରେ ଆଉ କୋଉଠି କୋଉଠି ବୁଲିଛନ୍ତି କି, କ'ଣ କ'ଣ ଖାଇଛନ୍ତି, କେତେ ସମୟ କେତେ ଟଙ୍କା ବିଲ୍ ହୋଇଥିଲା, କୋଉଠି କେତେ ଟଙ୍କା ବିଲ୍ ହେଇଥିଲା, ଏସବୁ ପ୍ରତିଟି ଦିଗ ରହିଛି ଯାହା ଏବେ ବି ରହସ୍ୟ ଘେରରେ ଅଛି। ସୁନିତା, ସେଇ ରହସ୍ୟ
ପ୍ରକୃତରେ ସେଦିନ ରାତିରେ କ'ଣ କ'ଣ ଘଟିଥିଲା, କେଉଁ କେଉଁ ସ୍ଥାନକୁ ସେମାନେ ଯାଇଥିଲେ ଏବଂ ଶେଷ ଯୋଉ ଏକ ଘଣ୍ଟା କଥା କୁହାଯାଉଛି, ପ୍ରକୃତରେ କ'ଣ ପାଇଁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ କିଭଳି ଭାବରେ ମୃତ୍ୟୁ ଘଟିଲା, ହତ୍ୟା କରାଗଲା ମନୀଷକୁ, ଏ ସବୁ ବାବଦ ଉପରୁ ରହସ୍ୟ ଉପରୁ ପରଦା ହଟିବ। କାରଣ 4 ଦିନିଆ ରିମାଣ୍ଡରେ ପୋଲିସ ତିନି ଅଭିଯୁକ୍ତଙ୍କୁ ନେବ ଏବଂ ପଚରାଉଚରା କରାଯିବ। ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।